ଇରାନ ବିକ୍ଷୋଭକାରୀଙ୍କୁ ଟ୍ରମ୍ପଙ୍କର ଖୋଲାଖୋଲି ସମର୍ଥନ। ଟ୍ରମ୍ପ କହିଲେ, ଅଧିକ ପ୍ରତିବାଦ କର, ସାହାଯ୍ୟ ପହଞ୍ଚୁଛି। ପ୍ରତିବାଦକାରୀଙ୍କୁ ଫାଶୀ ଦେଲେ ବଡ଼ କାର୍ଯ୍ୟାନୁଷ୍ଠାନ ହେବ। ଆମେରିକୀୟମାନେ ଇରାନ ଛାଡ଼ିବାକୁ ପୁଣି ଦୋହରାଇଲେ ଟ୍ରମ୍ପ। ସେପଟେ ରୁଷିଆ କହିଛି, ଆମେରିକା ଇରାନ ଉପରେ ଆକ୍ରମଣ କଲେ ସ୍ଥିତି ଭୟାବହ ହେବ। ଆମେରିକା ଆକ୍ରମଣ କଲେ ମଧ୍ୟପ୍ରାଚ୍ୟରେ ସ୍ଥିତି ବିଗିଡ଼ିଯିବ ବୋଲି କାତାର କହିଛି। ଆମେରିକାକୁ ଜବାବ ଦେବାକୁ ଆମେ ପ୍ରସ୍ତୁତ ଥିବା ଇରାନ ସେନା ମୁଖ୍ୟ କହିଛନ୍ତି। ଅଶାନ୍ତ ଇରାନ, ଅଣାୟତ୍ତ ସ୍ଥିତି, ଚାରିଆଡ଼େ ବିଦ୍ରୋହର ନିଆଁ। ଖାମନେଇ ସରକାରଙ୍କ ବିରୁଦ୍ଧରେ ଆରମ୍ଭ ହୋଇଥିବା ବିଦ୍ରୋହ 31 ରାଜ୍ୟକୁ ବ୍ୟାପି ସାରିଲାଣି। ଯୁବବର୍ଗଙ୍କର ଏହି ଆନ୍ଦୋଳନକୁ ନେଇ ରାଗରେ ଗରଗର ଦେଶର ସର୍ବୋଚ୍ଚ ନେତା ଖାମନେଇ ବିଦ୍ରୋହକୁ କଡ଼ା ହସ୍ତରେ ଦମନ କରିବାକୁ ଯାଇ ଅଧିକାରୀଙ୍କୁ ଏକ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ଆନ୍ଦୋଳନକାରୀଙ୍କୁ ଦେଖିବା ମାତ୍ରେ ଗୁଳି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଖାମନେଇ। ଦେଶରେ ଚାଲିଥିବା ଏହି ବିଦ୍ରୋହକୁ ଦମନ କରିବାକୁ ଯାଇ 2000ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। ଚାରିଆଡ଼େ ବିଛାଇ ହୋଇପଡ଼ିଛି ମୃତଦେହ। ମୃତକଙ୍କ ମଧ୍ୟରେ ବହୁ ସଂଖ୍ୟାରେ ଆନ୍ଦୋଳନକାରୀ ରହିଥିବା ବେଳେ କିଛି ସୁରକ୍ଷାକର୍ମୀ ମଧ୍ୟ ରହିଛନ୍ତି। ପ୍ରଥମ ଥର ପାଇଁ ଇରାନର କୌଣସି ଅଧିକାରୀ ଏତେ ସଂଖ୍ୟାରେ ମୃତ୍ୟୁ ଖବରକୁ ସାର୍ବଜନୀନ କରିଛନ୍ତି। ଦେଶର ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀ ଏବଂ ସୁରକ୍ଷାକର୍ମୀଙ୍କର ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଛି। ଏହି ମୁହାଁମୁହିଁ ବେଳେ ଆନ୍ଦୋଳନକାରୀଙ୍କ ଉପରକୁ ଗୁଳିମାଡ଼ କରିବା ସହିତ ସୁରକ୍ଷାକର୍ମୀ ମାନେ ଆକ୍ରମଣ କରିବା ଯୋଗୁଁ ଅନେକ ଲହୁଲୁହାଣ ହୋଇଛନ୍ତି। ସ୍ଥିତି ଏମିତି ହୋଇଛି ଯେ ଆହତଙ୍କର ଚିକିତ୍ସା ପାଇଁ ହସ୍ପିଟାଲ ଆଉ ବେଡ୍ ମିଳୁନି। ଦେଶରେ ପ୍ରଥମ ଥର ପାଇଁ ଖାମନେଇ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଗତ 2 ସପ୍ତାହ ହେବ ଦେଶର ବିଭିନ୍ନ ସ୍ଥାନରେ, ବିଭିନ୍ନ ପ୍ରାନ୍ତରେ ଯୁବବର୍ଗମାନେ ଆନ୍ଦୋଳନ ଚଳାଇଛନ୍ତି। ସେପଟେ ଦେଶରେ ଏଭଳି ଅଶାନ୍ତି ଏବଂ ବିଦ୍ରୋହ ପାଇଁ ଇରାନ ସରକାର ଆମେରିକା ଏବଂ ଇସ୍ରାଏଲକୁ ଦାୟୀ କରିଛନ୍ତି। ସେପଟେ କତାରର ଅଲ୍ ଉଦେଇଦ ଏୟାରବେସ୍ରେ ହଲଚଲ ବଢ଼ିଛି। ଆମେରିକାର ଯୁଦ୍ଧ ବିମାନଗୁଡ଼ିକ ଏୟାରବେସ୍ରେ ପହଞ୍ଚିବାରେ ଲାଗିଛନ୍ତି। ଇରାନ ସୀମାରୁ ପ୍ରାୟ 200ରୁ 300 କିଲୋମିଟର ଦୂରରେ ଏହି ଏୟାରବେସ୍ ଅବସ୍ଥିତ। ଆମେରିକା ତାର ନାଗରିକମାନଙ୍କୁ ଇରାନ ଛାଡ଼ି ଚାଲିଯିବାକୁ କହିବା ପରେ ଇରାନ ଉପରେ ଆମେରିକାର ଆକ୍ରମଣ ଆଶଙ୍କା ଆହୁରି ବଢ଼ିଯାଇଛି। ଇସ୍ରାଏଲ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ KC-135 aerial refuelling tanker ଏବଂ B-52 strategic bomber ସହିତ ଅନେକ ଆମେରିକା ଯୁଦ୍ଧ ବିମାନ ରବିବାର ରାତିରୁ ଅଲ୍ ଉଦେଇଦ ଏୟାରବେସ୍ରେ ପହଞ୍ଚିଛନ୍ତି। କତାରର ରାଜଧାନୀ ଦୋହାରୁ ପ୍ରାୟ 35 କିଲୋମିଟର ଦକ୍ଷିଣ ପଶ୍ଚିମରେ ଅବସ୍ଥିତ ଏୟାରବେସ୍ରେ 10,000ରୁ ଅଧିକ ଆମେରିକୀୟ ସେନା ରହୁଛନ୍ତି। ଏହି ଅଞ୍ଚଳର ଆମେରିକା ସବୁଠାରୁ ବଡ଼ ଏୟାରବେସ୍ ମଧ୍ୟରୁ ଗୋଟିଏ। ଏଠାରେ 4500 ମିଟର ଲମ୍ବା ରନୱେ ରହିଛି, ଯେଉଁଥିରେ B-52 strategic bomber ଏବଂ ପରିବହନ ବିମାନ ପରି ବଡ଼ ବଡ଼ ସାମରିକ ବିମାନ ମଧ୍ୟ ଅବତରଣ କରିପାରେ। ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କାରୋଲିନ୍ ଲିଭିଟ୍ ସୋମବାର ଦିନ କହିସାରିଛନ୍ତି ଯେ ଏବେ ବି କୂଟନୈତିକ ସ୍ତରରେ ଇରାନ ସହିତ ଆଲୋଚନା ଆମେରିକାର ପ୍ରାଥମିକତା। ହେଲେ ଆବଶ୍ୟକ ପଡ଼ିଲେ ଟ୍ରମ୍ପ ପ୍ରଶାସନ ପ୍ରଥମେ ସାମରିକ ବିକଳ୍ପକୁ ଏଡ଼ାଇ ଦେଇପାରିବେ ନାହିଁ। ବିଧାୟକଙ୍କ ସହିତ ଆଲୋଚନା କଲେ ବିଜେଡି ସୁପ୍ରିମୋ ନବୀନ। ସୋମବାର ଦଳର 10 ଜଣ ବିଧାୟକଙ୍କ ସହିତ ନବୀନ ନିବାସରେ ଆଲୋଚନା କରିଥିବା ବେଳେ ଗତକାଲି ଦଳର ଆଉ 9 ଜଣ ବିଧାୟକଙ୍କ ସହିତ ବୈଠକ କରିଛନ୍ତି। ବିଭିନ୍ନ ପ୍ରସଙ୍ଗରେ ବିଧାୟକଙ୍କ ସହିତ ଆଲୋଚନା କରିଛନ୍ତି। ଏ ବୈଠକ ବେଳେ ନିର୍ବାଚନ ମଣ୍ଡଳୀର ସମସ୍ୟା ସମ୍ପର୍କରେ ଦଳର ସୁପ୍ରିମୋଙ୍କୁ ବିଧାୟକମାନେ ଅବଗତ କରିଥିଲେ ବୋଲି କୁହାଯାଉଛି। ଏଥିସହିତ ଦଳର ସଂଗଠନ ସମ୍ପର୍କରେ ବିଧାୟକଙ୍କ ସହିତ ନବୀନ ବିସ୍ତୃତ ଆଲୋଚନା କରିଥିବା କୁହାଯାଉଛି। ଏପରିକି ଆଲୋଚନାରେ ରାଜ୍ୟସଭା ପ୍ରାର୍ଥୀ ପ୍ରସଙ୍ଗ ସ୍ଥାନ ପାଇଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏହି ଆଲୋଚନା ବେଳେ ଲୋକଙ୍କ ସହିତ ରହିବାକୁ ଏବଂ ସେମାନଙ୍କର ସମସ୍ୟାର ସମାଧାନ ପାଇଁ ପରାମର୍ଶ ଦେଇଥିବା କୁହାଯାଉଛି। ଗତକାଲି ସନ୍ଧ୍ୟାରେ ନବୀନଙ୍କ ସହିତ ହୋଇଥିବା ବୈଠକରେ ଦଳର ବିଧାୟିକା ମନୋରମା ମହାନ୍ତି, ବିଧାୟକ ନିରଞ୍ଜନ ପୂଜାରୀ, ଅଶ୍ୱିନୀ ପାତ୍ର, ବ୍ରଜକିଶୋର ପ୍ରଧାନ, ବ୍ୟୋମକେଶ ରାୟ, ସଞ୍ଜୀବ ମଲ୍ଲିକ, ଚକ୍ରମଣି କହଁର, ଗୌତମ ବୁଦ୍ଧ ଦାସ, ବିଧାୟକ ମାଧବ ଧଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଗୋଟେ ପଟେ ଭୋଜି ଓ ପିକନିକ୍ ନାଁରେ ଦଳର କିଛି ପରାଜିତ ନେତା ମେଳି କରିବା ସହିତ ବିବାଦୀୟ ବୟାନ ରଖିବା ଏବଂ ଏପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ବାଚନରେ ବିଜୟୀ ନେତାଙ୍କୁ ନବୀନ ନିବାସକୁ ଡାକି ବୈଠକ କରିବା ରାଜନୀତିରେ ଚର୍ଚ୍ଚାର ଖୋରାକ ହୋଇଛି। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲା, ଅର୍ପିତା ଚୌଧୁରୀ, ସୋମେଶ ଶତପଥୀଙ୍କୁ ପୋଲିସ ଜେରା କରିଛି। ସହଯୋଗୀ ଦିନେଶ ବେହେରାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ସମସ୍ତଙ୍କୁ ପଚରାଉଚରା କରିଛି ମର୍କତନଗର ଥାନା ପୋଲିସ। ଅର୍ପିତା ଓ ସୋମେଶଙ୍କୁ ମିଳିଛି ଅନ୍ତରୀଣ ସୁରକ୍ଷା। ସେପଟେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ରହସ୍ୟ ଉପରୁ ପରଦା ହଟାଇବା ପାଇଁ ପୋଲିସ ନିଜର ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। ମାମଲାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଏକ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଗଠନ କରାଯାଇଥିବା ବେଳେ ଏବେ ଦୁଇଟି ପ୍ରମୁଖ ଦିଗ ଉପରେ ପୋଲିସ ଧ୍ୟାନ କେନ୍ଦ୍ରିତ କରିଛି।
ଜୋନ୍ 3 ଏସିପି ଅନନ୍ୟା ଅବସ୍ଥିଙ୍କ ସୂଚନା ଅନୁସାରେ ଏହି ମାମଲାରେ ଏତଲା ଦିଆଯାଇଥିବା ସମସ୍ତ 9 ଜଣଙ୍କୁ ପୋଲିସ ଜେରା କରିବ। ତଦନ୍ତର ଦୁଇଟି ମୁଖ୍ୟ ଦିଗ ଧାର୍ଯ୍ୟ କରାଯାଇଛି। ଗୋଟିଏ ହେଉଛି ମୃତ୍ୟୁର ପାରିପାର୍ଶ୍ୱିକ ସ୍ଥିତି ଏବଂ ଅନ୍ୟଟି ହେଉଛି ଆର୍ଥିକ କାରବାର। ମୃତ୍ୟୁର ପାରିପାର୍ଶ୍ୱିକ ସ୍ଥିତି ପରିପ୍ରେକ୍ଷୀରେ ହ୍ୟୁମାନଙ୍କ ମୃତ୍ୟୁ ପ୍ରକୃତରେ କେଉଁ ପରିସ୍ଥିତିରେ ହେଲା, ସେଥିପାଇଁ ମେଡିକାଲ ରିପୋର୍ଟ ମଗାଯାଇଛି। ସ୍ୱାସ୍ଥ୍ୟଗତ ସମସ୍ୟା କିମ୍ବା ଚିକିତ୍ସାର ଅବହେଳା ହୋଇଛି କି ନାହିଁ, ତାର ମଧ୍ୟ ଯାଞ୍ଚ କରାଯାଉଛି। ସେପରି ଆର୍ଥିକ କାରବାର ପରିପ୍ରେକ୍ଷୀରେ ହ୍ୟୁମାନଙ୍କ ରୋଜଗାର ଓ ଆର୍ଥିକ ହରିଲୁଟ୍ ଅଭିଯୋଗର ସତ୍ୟାସତ୍ୟ ପରଖିବା ପାଇଁ ପୋଲିସ ପକ୍ଷରୁ ବ୍ୟାଙ୍କକୁ ବିସ୍ତୃତ ରିପୋର୍ଟ ମଗାଯାଇଛି। ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ହୋଇଥିବା ନେଣଦେଣର ଯାଞ୍ଚ କରାଯିବ ବୋଲି କହିଛନ୍ତି ମାମଲାର ତଦନ୍ତକାରୀ ଅଧିକାରୀ। ଏତଲାରେ ଯେଉଁମାନଙ୍କର ନାଁ ରହିଛି, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ବର୍ତ୍ତମାନ ତଦନ୍ତ ଚାଲୁ ରହିଥିବା ବେଳେ ବ୍ୟାଙ୍କ ଓ ମେଡିକାଲରୁ ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ମାମଲା କେଉଁ ମୋଡ଼ ନେଉଛି, ତାହା ସ୍ପଷ୍ଟ ହେବ ବୋଲି ମଧ୍ୟ ସେ କହିଛନ୍ତି। ସେପଟେ ହାଇକୋର୍ଟଙ୍କ ପକ୍ଷରୁ ମିଳିଥିବା ଏହି ଅନ୍ତରୀଣ ସୁରକ୍ଷା ବର୍ତ୍ତମାନ ଅଭିଯୁକ୍ତ ଅର୍ପିତା ଚୌଧୁରୀ ଏବଂ ସୋମେଶ ଶତପଥୀଙ୍କ ପାଇଁ ଏକ ବଡ଼ ଢାଲ ହୋଇଛି। ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ପୋଲିସ ବର୍ତ୍ତମାନ ଉଭୟ ଅର୍ପିତା ଓ ସୋମେଶଙ୍କୁ ଗିରଫ କରିପାରିବ ନାହିଁ। ପରବର୍ତ୍ତୀ ଶୁଣାଣି ଫେବୃଆରୀ 16 ତାରିଖରେ ହେବ। ଚାଷୀଙ୍କର ସମସ୍ୟା ଶୁଣି ମଣ୍ଡିରେ ପହଞ୍ଚିଲେ ଉପମୁଖ୍ୟମନ୍ତ୍ରୀ। ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ଚାଷୀଙ୍କର ଧାନ ଉଠୁନଥିବା ଖବର ପାଇ ମଣ୍ଡିରେ ପହଞ୍ଚିଲେ କନକ ବର୍ଦ୍ଧନ ସିଂଦେବ। ତାଙ୍କର କାହିଁକି ଚାଷୀଙ୍କର ଧାନ ଉଠୁନାହିଁ, ସେ ନେଇ ସେଠାରେ ଉପସ୍ଥିତ ଥିବା ମଣ୍ଡି କର୍ମଚାରୀଙ୍କ ସହିତ କଥା ହୋଇଥିଲେ। ମଣ୍ଡି କର୍ମଚାରୀ ମିଲର ଟ୍ରକ୍ ପଠାଉନଥିବା ଉପମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ। ଉପମୁଖ୍ୟମନ୍ତ୍ରୀ ପାଟଣାଗଡ଼ ଉପଜିଲ୍ଲାପାଳଙ୍କୁ ଶୀଘ୍ର ଧାନ ଉଠାଇବା ପାଇଁ ବ୍ୟବସ୍ଥା କରିବା ସହିତ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଚାଷୀଙ୍କର ସମସ୍ୟା ଶୀଘ୍ର ସମାଧାନ କରିବା ପାଇଁ ଫୋନ୍ ଯୋଗେ ନିର୍ଦ୍ଦେଶ ଦେଇଥିଲେ। ଧାନ ଉପଯୁକ୍ତ ମାନର ଥିଲେ ବିନା କଟିଂ ଛଟନୀରେ ଧାନ କିଣିବା ପାଇଁ ମଣ୍ଡି କର୍ମଚାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଉପମୁଖ୍ୟମନ୍ତ୍ରୀଙ୍କ ଚାଷୀଙ୍କର ସମସ୍ୟା ଶୁଣି ତାର ସମାଧାନ ବାଟ ବାହାର କରି ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବାରୁ ଚାଷୀ ଧନ୍ୟବାଦ ଜଣାଇଛନ୍ତି। ଲିଙ୍ଗରାଜ ମହାପ୍ରଭୁଙ୍କର ନୀତିକାନ୍ତି ବିଭ୍ରାଟ। ମକର ସଂକ୍ରାନ୍ତିରେ ଉପାସରେ ପ୍ରଭୁ ଲିଙ୍ଗରାଜ। ଗତକାଲି ରାତି 9ଟାରୁ ବନ୍ଦ ରହିଛି ନୀତିକାନ୍ତି। ବିନା ମଙ୍ଗଳ ଆଳତୀରେ ଚାଲିଛି ସାହାଣ ମେଲା ଦର୍ଶନ। ସେବାୟତଙ୍କ ଭିତରେ ବିବାଦରୁ ବନ୍ଦ ରହିଛି ନୀତିକାନ୍ତି। ଗତକାଲି ସନ୍ଧ୍ୟାରେ ସେବାୟତଙ୍କ ଭିତରେ ଗଣ୍ଡଗୋଳ ସ୍ଥିତି ଯୋଗୁଁ ନୀତି ବନ୍ଦ ଥିବା ସୂଚନା ମିଳିଛି। ଆଜି ମକର ସଂକ୍ରାନ୍ତିରେ ସକାଳ ନୀତି ବନ୍ଦ ଥିବା ସୂଚନା ମିଳିଛି। ଗତକାଲି ସନ୍ଧ୍ୟା 7ଟାରୁ ନୀତି ବନ୍ଦ ରହିଥିଲା। 7ଟାରେ ଠାକୁରଙ୍କର ସଞ୍ଜବେଶ ପରଠାରୁ ନୀତି ବନ୍ଦ ହୋଇଛି। ହେଲାନି ବେଢ଼ା ନୀତି। ଆଜି ହେଉଛି ଘୃତ କମଳ ନୀତି। ଏହି ନୀତିରେ କ୍ଷୀର ଆଉଟିବାକୁ ନେଇ ସୃଷ୍ଟି ହୋଇଛି ବିବାଦ। କ୍ଷୀର କିଏ ଆଉଟିବେ, ବଡୁ ନା ସୁଆର, ଏହି ବିବାଦ ନ ହଟୁଥିବାରୁ ଲିଙ୍ଗରାଜଙ୍କର ନୀତି ବନ୍ଦ ରହିଛି। ଏପଟେ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ଖୋଲା ଓ ସାହାଣ ମେଲା ଦର୍ଶନ ଖୋଲା ରହିଛି। କେନ୍ଦୁଝର ବୈତରଣୀ ନଦୀରେ ଆଜି ମକର ବୁଡ଼ ପକାଇବେ ମୁଖ୍ୟମନ୍ତ୍ରୀ। ପ୍ରତିବର୍ଷ ଭଳି ମୁଖ୍ୟମନ୍ତ୍ରୀ ପୁଣ୍ୟତୋୟା ବୈତରଣୀ ନଦୀରେ ଆଜି ମଧ୍ୟ ମକର ବୁଡ଼ା ପକାଇବେ। ଆଜି ବି ପବିତ୍ର ମକର ସଂକ୍ରାନ୍ତିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୈତରଣୀ ନଦୀରେ ବୁଡ଼ ପକାଇବେ। ଗତବର୍ଷ ମୁଖ୍ୟମନ୍ତ୍ରୀ ପାଟଣା ପରମେଶ୍ୱର ଶିବ ମନ୍ଦିର ନିକଟ ବୈତରଣୀ ନଦୀ ଘାଟରେ ମକର ବୁଡ଼ ପକାଇଥିଲେ। ଏହାପରେ ପ୍ରଭୁଙ୍କର ଦର୍ଶନ କରି ରାଜ୍ୟବାସୀଙ୍କର ମଙ୍ଗଳ କାମନା କରିଥିଲେ। ଏ ବର୍ଷ ମଧ୍ୟ ପାଟଣା ବ୍ଲକ ଦେଇ ବହିଯାଇଥିବା ବୈତରଣୀ ନଦୀରେ ମକର ବୁଡ଼ ପକାଇବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଆଜି ପବିତ୍ର ମକର ସଂକ୍ରାନ୍ତି। ଚଳଚଞ୍ଚଳ ଖୋର୍ଦ୍ଧା ଅଟ୍ରି ଉଷ୍ମ ପ୍ରସବଣ ଓ ବାବା ହଟକେଶ୍ୱର ମନ୍ଦିର। ରାତି 4ଟାରୁ ଲମ୍ବା ଲାଇନରେ ବାବାଙ୍କ ଦର୍ଶନ ଆରମ୍ଭ ହୋଇଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିଥିଲେ। ମାନସିକଧାରୀ ନିସନ୍ତାନ ମହିଳାମାନେ ମାନସିକ କୁଣ୍ଡରୁ ଗୁଆ ଖୋଜି ନିଜର ଶୁଭ ମନାସିଛନ୍ତି। ଅନ୍ୟପଟେ ମାନସିକ ପୂରଣ ପରେ ସନ୍ତାନକୁ ଲଣ୍ଡା କଲେ ମାନସିକଧାରୀ। 7 ଦିନ ଧରି ଚାଲିବାକୁ ଥିବା ଅଟ୍ରି ମକର ମେଳାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଅଟ୍ରି ମେଳାରେ ଚଳିତ ବର୍ଷ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ସେହିପରି ଅଗ୍ନିଶମ ବିଭାଗ, ମନ୍ଦିର ପରିଚାଳନା କମିଟି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ମକର ସଂକ୍ରାନ୍ତିରେ ଯାଜପୁରର ବିଞ୍ଝାରପୁରରେ ବହୁ ଆଡ଼ମ୍ବରରେ ପାଳନ ହେଉଛି ବାବା ବରୁଣେଶ୍ୱରଙ୍କର ସ୍ୱର୍ଣ୍ଣକ୍ଷେତ୍ର ଦିବସ। ପ୍ରଭୁ ବରୁଣେଶ୍ୱର ବର୍ଷ ସାରା ଜଳରେ ନିମଗ୍ନ ରହିଥିବା ବେଳେ ଏହି ଦିନ ପ୍ରଭୁଙ୍କୁ ଜଳ ନିଷ୍କାସନ କରି ବଡ଼ସିଂହାର ବେଶ କରାଯାଇଥାଏ। ନିଆରା ଢଙ୍ଗରେ ଆରମ୍ଭ ହୋଇଥାଏ ବାବା ବରୁଣେଶ୍ୱରଙ୍କର ପୂଜା। ପୂଜକମାନେ ଭୋରୁ ପ୍ରଭୁଙ୍କୁ ସୁସଜ୍ଜିତ ବେଶ କରାଇବା ପରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ବାବା ବରୁଣେଶ୍ୱର। ଭକ୍ତମାନଙ୍କ ପାଇଁ ମଧ୍ୟ ବଡ଼ ଭୋଗ ଅର୍ପଣ କରାଯାଇଥାଏ। ଏହି କ୍ଷେତ୍ରଟି ପ୍ରଭୁ ବରୁଣ ଦେବଙ୍କର ତପସ୍ଥଳୀ ଭାବରେ ପରିଚିତ। ଏହି ମନ୍ଦିର ପରିସରରେ ଦୁଇଟି ଚିର ସବୁଜ ବରୁଣ ବୃକ୍ଷ ଅନାଦି କାଳରୁ ରହିଆସିଛି। ହଜାର ହଜାର ଶ୍ରଦ୍ଧାଳୁ ବାବା ବରୁଣେଶ୍ୱରଙ୍କୁ ଦର୍ଶନ କରି ମୋକ୍ଷ ଲାଭ କରିଥାନ୍ତି। ଆଜିଠାରୁ 9 ଦିନ ଧୁମଧାମରେ ପାଳିତ ହେବ ମେଳା। ଏକାଧିକ ଯାତ୍ରା ପାର୍ଟି ସାଙ୍ଗକୁ ମୀନା ବଜାର ଓ ପଲ୍ଲୀଶ୍ରୀ ମେଳା ଆୟୋଜନ ମଧ୍ୟ ହେଉଛି।
ଆଜି ପବିତ୍ର ମକର ସଂକ୍ରାନ୍ତି ଶ୍ରୀମନ୍ଦିରରେ ପାଳନ ହେବ ମହାପ୍ରଭୁଙ୍କର ମକର ନୀତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ମକର ସଂକ୍ରାନ୍ତି ଏକ ପ୍ରମୁଖ ଯାତ୍ରା ହୋଇଥିବାରୁ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ଆଜି ଭୋରୁ ଶ୍ରୀମନ୍ଦିରର ଦ୍ୱାର ଫିଟିବା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଆଉ ଅବକାଶ ନୀତି ବଢ଼ିବା ପରେ ଶ୍ରୀଜୀଉମାନଙ୍କର ପଟ୍ଟା ପହରଣ ଲାଗି କରାଯିବା ପରେ ତ୍ରିମୁଣ୍ଡିରେ ମକର ଚୂଳ ଲାଗି ହେବ। ଏହାପରେ କର୍ପୂର ଲାଗି ହୋଇ ଶ୍ରୀବିଗ୍ରହମାନଙ୍କର ବେଶ ବଢ଼ିବ। ଗୋପାଳ ବଲ୍ଲଭ ଓ ସକାଳ ଧୂପ ନୀତି ବଢ଼ିବା ପରେ ମଇଲମ, ମହାସ୍ନାନ, ସର୍ବାଙ୍ଗ ଲାଗି, ନୂଆ ଲୁଗା ଲାଗି, ମାଳଚୂଳ ଲାଗି ହେବା ପରେ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୋଇ ମହାପ୍ରଭୁ ମକର ଚୌରାଶୀ ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଜିଠାରୁ ସୂର୍ଯ୍ୟଙ୍କର ଆରମ୍ଭ ହେବ ଉତ୍ତରାୟଣ ଗତି। ଏହି ଉତ୍ତରାୟଣ ସମୟ ଅତୀବ ଶୁଭଙ୍କର ବୋଲି କୁହାଯାଏ। ଏହି ଅବସରରେ ମାଳଚୂଳ ଅଳଙ୍କାର ପିନ୍ଧି ମକର ଚୌରାଶୀ ବେଶରେ ସଜ୍ଜିତ ହେବେ ଶ୍ରୀଜୀଉ। ମହାପ୍ରଭୁଙ୍କର ମକର ବେଶ ପାଇଁ ଜଗନ୍ନାଥ ବଲ୍ଲଭ ମଠ ପକ୍ଷରୁ ସୁସଜ୍ଜିତ ମାଳଚୂଳ ପ୍ରସ୍ତୁତ କରାଯାଇଥିବା ବେଳେ ବଡ଼ ଓଡ଼ିଆ ମଠ ପକ୍ଷରୁ ରଙ୍ଗ ବେରଙ୍ଗର ବିଭିନ୍ନ ସୁବାସିତ ପୁଷ୍ପ ଓ ତୁଳସୀ ଆଦିକୁ ନେଇ ସୁସଜ୍ଜିତ ମାଳଚୂଳ ପ୍ରସ୍ତୁତ କରାଯାଇ ଶ୍ରୀମନ୍ଦିରକୁ ଦିଆଯାଇଛି। ସେପଟେ ଗତକାଲି କୁମ୍ଭାରପଡ଼ା ସ୍ଥିତ ଆଲାମଚଣ୍ଡୀ ମନ୍ଦିର ପକ୍ଷରୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ମକର ଚାଉଳ ଭୋଗ ପାଇଁ ଏକ ପଟୁଆରରେ ଯାଇ 5ଟି ମକର ଚାଉଳ ଯୋଗାଇ ଦିଆଯାଇଛି। ମକର ଚାଉଳ ଭୋଗ ମଧ୍ୟ ମହାପ୍ରଭୁଙ୍କ ନିକଟରେ ସମର୍ପଣ ହେବ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ବାଘଳା ପଞ୍ଚାୟତରେ ଧାନ ମଣ୍ଡିର ଶୁଭାରମ୍ଭ ହୋଇଛି। ମୁଖ୍ୟ ଅତିଥି ଭାବରେ ଆସିକା ସାଂସଦଙ୍କ ପ୍ରତିନିଧି ଯଜ୍ଞନାରାୟଣ ଦାସ ଓ ବରିଷ୍ଠ ବିଜେପି ନେତା ଅନିଲ ପଣ୍ଡା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ବାବା କଳ୍ପତରୁ ପାଣି ପଞ୍ଚାୟତରେ ସଭାପତି ତଥା ଚାଷୀ ନେତା ରାଜକୁମାର ବସ୍ତିଆ ପରିଚାଳନା କରିଥିଲେ। ଧାନ ମଣ୍ଡିର ଦାୟିତ୍ୱ ମା ବାଙ୍କେଶ୍ୱରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଇଛି। ପଞ୍ଚାୟତର ଚାଷୀମାନେ ଏଫ୍ଏକ୍ୟୁ ମାନର ଧାନ ଆଣି ମଣ୍ଡିରେ ଦେବା ପାଇଁ କୁହାଯାଇଥିଲା।